ଆପଣ ଯେମିତି କହୁଥିଲେ, ନର୍ମାଲି ସାଲାରିଏଡ଼ ଏମ୍ପ୍ଲୟି ଯିଏ ଜଣେ ସାଲାରୀ ପାଉଛି, ସେମିତି ନୁହେଁ ଯେ 3 ଲକ୍ଷ ପର୍ଯ୍ୟନ୍ତ ହିଁ ତାକୁ ଏକ୍ଜାମସନ୍ ଅଛି ବା 5 ଲକ୍ଷ ପର୍ଯ୍ୟନ୍ତ ତାକୁ ଏକ୍ଜାମସନ୍ ଅଛି। ସିଏ ଚାହିଁଲେ ଯେଉଁ ପୁରୁଣା ସ୍କିମ୍ ଅଛି, ଓଲ୍ଡ ସ୍କିମ୍ରେ ସେ ଅପ୍ ଟୁ 11-12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବି ଟ୍ୟାକ୍ସ ଦେବାକୁ ଆବଶ୍ୟକତା ନାହିଁ। ସୋ ଡିଫରେଣ୍ଟ ସୁବିଧା ଅଛି, ଯେମିତି ଆପଣଙ୍କର 80C ଗୋଟେ ପ୍ରୋଭିଜନ୍ ଅଛି, ସେ ଡିଡକ୍ସନ୍ ସେ ନେଇପାରିବ। 80 ସେଥିରେ ଆମର ଡିଫରେଣ୍ଟ ଇନଭେଷ୍ଟମେଣ୍ଟ, ମାନେ LIC ହଉ ବା କୌଣସି ମ୍ୟୁଚୁଆଲ୍ ଫଣ୍ଡରେ ହଉ, ବହୁତ ପ୍ରକାର ଗୁଡ଼ାକ ଇନଭେଷ୍ଟମେଣ୍ଟ ସେଇ ସ୍କିମ୍ରେ ଅଛି। ଅପ୍ ଟୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ 80Cରେ ନେଇପାରିବ। 80D ଗୋଟେ ପ୍ରୋଭିଜନ୍ ଅଛି, ଯେଉଁଥିରେ ସିଏ ଆପଣଙ୍କର ଯେଉଁ ଆମର ରହିଲା ହେଲ୍ଥ ଇନ୍ସୁରାନ୍ସ, ସେଇଟା ବି ଅପ୍ ଟୁ 50,000 ପର୍ଯ୍ୟନ୍ତ ସେ ତାର ବେନିଫିଟ୍ ସେ ନେଇପାରିବ। ସୋ ତାପରେ ଆମର 80CCD 1 ଗୋଟେ ଅଛି, employee contribution to NPS, National Pension Scheme, ସେଥିରେ ମଧ୍ୟ 50,000 ଟଙ୍କା ନେଇପାରିବ। 80CCD 2 ଗୋଟେ ଅଛି, ଯେଉଁଟାକି ଆମର employer contribution to National Pension Scheme, ସେଇଥିରେ ମଧ୍ୟ ସେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବେନିଫିଟ୍ ନେଇପାରିବ। ସେ ଯେମିତି ଯଦି ନିଜେ ଘର ଜଣେ ଭଡ଼ା ନେଇଛି, ତା ଦେହରେ ବି ଆମର ଏକ୍ଜାମସନ୍ ଅଛି, ଯେଉଁଟାକି 1013A ଗୋଟେ ପ୍ରୋଭିଜନ୍ ଅଛି, ସେଥିରେ ମଧ୍ୟ ସେ ଏକ୍ଜାମସନ୍ ନେଇପାରିବ। ସୋ ଆଉ ଆପଣଙ୍କର ଯଦି ଫିକ୍ସେଡ଼ ଡେପୋଜିଟ୍ର ଇଣ୍ଟରେଷ୍ଟ ସିଏ ପାଇଛନ୍ତି, ସେଭିଂ ବ୍ୟାଙ୍କରେ ଇଣ୍ଟରେଷ୍ଟ ପାଇଛନ୍ତି, ତା ଦେହରେ ମଧ୍ୟ 50,000, 10,000 ରେସ୍ପେକ୍ଟିଭଲି, ତା ଦେହରେ ମଧ୍ୟ ବେନିଫିଟ୍ ଅଛି। ସୋ ଏସବୁ ବେନିଫିଟ୍ ପରେ ଜଣେ ଯଦି ଘର ଲୋନ୍ ନେଇକି ଘର ବନେଇଛନ୍ତି, ତା ଦେହରେ ମଧ୍ୟ ଅପ୍ ଟୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ ଯେଉଁ ଇଣ୍ଟରେଷ୍ଟ ପେମେଣ୍ଟ କରୁଛନ୍ତି, ତା ଦେହରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ସିଏ ବେନିଫିଟ୍ ପାଇପାରିବେ ସାଲାରିଡ୍ ଏମ୍ପ୍ଲୟି। ସୋ ମୋ ହିସାବରେ ସାଲାରିଡ୍ ଏମ୍ପ୍ଲୟି ଜଣେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, 11-12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଟ୍ୟାକ୍ସ ଦେବାର ଆବଶ୍ୟକତା ନାହିଁ ଓଲ୍ଡ ସ୍କିମ୍ରେ। ତ ତାପରେ ଆଜି ଯେଉଁ ପ୍ରୋଭିଜନ୍ ହେଲା ନୂଆ ସ୍କିମ୍ରେ, ସୋ ସେଥିରେ ବେସିକାଲି ସରକାର କ୍ଲେମ୍ କରୁଛନ୍ତି ଯେ 17,500 ଟଙ୍କା ଆମେ ବେନିଫିଟ୍ ଦେଲୁ ଜଣେ ଇଣ୍ଡିଭିଜୁଆଲ୍ ବା ସାଲାରିଡ୍ ଏମ୍ପ୍ଲୟି ପାଇଁ। ତ ସେଇଟା ମୋ ହିସାବରେ ଜଣେ କମନ୍ ମ୍ୟାନ୍ ପାଇଁ, ଯିଏ 10 ଲକ୍ଷରୁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରୋଜଗାର କରୁଛି, ତ ତାକୁ 10,000ରୁ 11,000, 12,000 ଟଙ୍କା ବେନିଫିଟ୍ ମିଳିବ। କିନ୍ତୁ ଯିଏ 15 ଲାକ୍ସରୁ ଅଧିକା ରୋଜଗାର କରୁଛି, ତାକୁ 17,500 ବେନିଫିଟ୍ ମିଳିବ। କାରଣ ସେମାନେ ଟ୍ୟାକ୍ସ ରେଟ୍ରେ ଟିକେ ବଦଳେଇଛନ୍ତି, ଯେଉଁଟାକି 3 ଲକ୍ଷରୁ 6 ଲକ୍ଷ ଟଙ୍କା ଆଗରୁ 5% ଥିଲା, ସେଇଟାକୁ 3 ଲକ୍ଷରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% କରିଛନ୍ତି। ଏବଂ ଆଗରୁ 6 ଲକ୍ଷରୁ 9 ଲକ୍ଷ 10% ଥିଲା, ସେଇଟା 7 ଲକ୍ଷରୁ 10 ଲକ୍ଷ ପର୍ଯ୍ୟନ୍ତ 10% କରିଛନ୍ତି। ତ ଆଉ ତାପରେ ଯାହା ଥିଲା ସେଗୁଡ଼ାକ ସମାନ ଅଛି। ଏବଂ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ରେ ସେମାନେ 50,000 ଜାଗା, ଯେଉଁଟା ସାଲାରୀ ଏମ୍ପ୍ଲୟି ପାଇଁ କେବଳ ଆପ୍ଲିକେବୁଲ୍ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍, ସେଇଟା 50,000 ଟଙ୍କାଟାକୁ 75,000 ଟଙ୍କା କରିଦେଇଛନ୍ତି। ତାମାନେ ଯିଏ 15 ଲକ୍ଷରୁ ଅଧିକା ଦରମା ପାଉଛି, ତାକୁ ସେ ବାବଦରେ 7,500 ପାଇବ। ଆଉ ଏବଂ ଯେଉଁ ଟ୍ୟାକ୍ସ ସ୍ଲାବ୍ ରେଟ୍ରେ ଚେଞ୍ଜ ହେଇଛି ଏଠି, ସେଠି 10,000 ଟଙ୍କା ବେନିଫିଟ୍ ପାଇବ। ଟୋଟାଲ୍ 17,500 ଟଙ୍କା ବେନିଫିଟ୍ ପାଇବ। ତ ଯେ ଆପଣ ବର୍ତ୍ତମାନ ଆକ୍ଚୁଆଲି ଆମର ବାଇ ଡିଫଲ୍ଟ ସ୍କିମ୍ ହେଉଛି ନ୍ୟୁ ଟ୍ୟାକ୍ସ ରିଜିମ୍। ସରକାର ଚେଷ୍ଟା କରୁଛନ୍ତି ଯେଉଁ ଓଲ୍ଡ ଟ୍ୟାକ୍ସ ରିଜିମ୍, ଯେଉଁଥିରେ ବହୁତ ଗୁଡ଼ାକ ଏକ୍ଜାମସନ୍ ଥିଲା ଏବଂ ଡିଡକ୍ସନ୍ ଥିଲା, ତାକୁ ଲୋକମାନେ ମିସ୍ ୟୁଟିଲାଇଜ୍ କରୁଛନ୍ତି, ତ ସେ ସ୍କିମ୍ଟାକୁ ବନ୍ଦ କରି ନୂଆ ଟ୍ୟାକ୍ସ ରିଜିମ୍ ଆଡ଼କୁ ସରକାର ଯାଉଛନ୍ତି। ତେଣୁ ନୂଆ ଟ୍ୟାକ୍ସ ରିଜିମ୍ ଏବେ ବାଇ ଡିଫଲ୍ଟ ରିଜିମ୍ ଏବଂ ନୂଆ ଟ୍ୟାକ୍ସ ରିଜିମ୍ରେ ଜଣେ ଅପ୍ ଟୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାର ଆବଶ୍ୟକତା ନାହିଁ। ଜଣେ ଯଦି ସାଲାରୀ ପାଉଛି, ତା ପାଇଁ ଏଇଟା ଏବେ ହେଇଗଲା 7,75,000, କାରଣ ସେ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ 75,000 ପାଇବ। ତ ତାକୁ 7,75,000 ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ଦେବାକୁ ଆବଶ୍ୟକତା ନାହିଁ। ଏବଂ ତାପରେ ମଧ୍ୟ ସିଏ 80CCD ଯେଉଁ ପ୍ରୋଭିଜନ୍ ଅଛି, employer contribution to NPS, ତା ବେନିଫିଟ୍ ମଧ୍ୟ ସେ ପାଇପାରିବ। ଏବଂ ହାଉସ୍ ରେଣ୍ଟ ଯଦି ସିଏ ମାନେ ହାଉସ୍ ଇଣ୍ଟରେଷ୍ଟ ଦେଉଛି, ଘର ଲୋନ୍ ନେଇଛି, ସେଲ୍ଫ ଅକୁପାଏଡ଼ ହାଉସ୍ ପ୍ରପର୍ଟି, ସେ ଘର ଭଡ଼ା ଘର ଲୋନ୍ ନେଇଛି, ଇଣ୍ଟରେଷ୍ଟ ପେମେଣ୍ଟ କରୁଛି, ତାର ମଧ୍ୟ ସେ ବେନିଫିଟ୍ ପାଇପାରିବ।